ଜାତିଗତ ଜନଗଣନା କରି ସାରା ଦେଶରେ ଚର୍ଚ୍ଚାରେ ଥିବା ବିହାର ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ଜାତିଗତ ଜନଗଣନା ଦେଶରେ ଏବେ ଏକ ପ୍ରମୁଖ ରାଜନୈତିକ ପ୍ରସଙ୍ଗ ପାଲଟିଥିବା ବେଳେ ବିରୋଧୀ ଏହାକୁ ମୁଖ୍ୟ ଅସ୍ତ୍ର କରୁଛନ୍ତି। ବିଜେପି ମଧ୍ୟ ଏହାକୁ ନେଇ ଅଡୁଆରେ ପଡ଼ିଥିବା ଚର୍ଚ୍ଚା ହେଉଛି। ସେସବୁ ମଧ୍ୟରେ ବିହାରରେ ଜାତି ଆଧାରିତ ଜନଗଣନାର ଆର୍ଥିକ ରିପୋର୍ଟ ପ୍ରକାଶ ପାଇଛି। ବିହାର ବିଧାନସଭାର ଶୀତକାଳୀନ ଅଧିବେଶନରେ ଏହି ରିପୋର୍ଟ ପ୍ରକାଶ କରାଯାଇଛି। ରିପୋର୍ଟ ଅନୁଯାୟୀ ବିହାର ପଛୁଆ ବର୍ଗଙ୍କ ମଧ୍ୟରେ 33.16%, ସାଧାରଣ ବର୍ଗ ମଧ୍ୟରେ 25.09%, ଅତି ପଛୁଆ ବର୍ଗରେ 33.58%, ଏସ୍ସିରେ 42.93% ଓ ଏସ୍ଟିରେ 42.7% ଗରିବ ପରିବାର ରହିଛନ୍ତି। ସେହିପରି ଭୂମିହୀନ, ଶିକ୍ଷା, ଆୟର ପ୍ରତିଶତ ମଧ୍ୟ ପ୍ରକାଶ ପାଇଛି। ବିହାରରେ ସାଧାରଣ ବର୍ଗରେ 10ରୁ 20 ହଜାର ମାସିକ ଆୟ କରୁଥିବା 19% ଲୋକ ରହିଥିବା ବେଳେ 20ରୁ 50 ହଜାର ମାସିକ ଆୟ କରୁଥିବା 16% ଲୋକ ରହିଛନ୍ତି। ସେହିପରି 50 ହଜାରରୁ ଅଧିକ ମାସିକ ରୋଜଗାର କରୁଥିବା ବ୍ୟକ୍ତିଙ୍କ ପ୍ରତିଶତ ମାତ୍ର 9 ରହିଛି। 6,000 ଟଙ୍କା ଆୟ କରୁଥିବା ବ୍ୟକ୍ତିଙ୍କ ପ୍ରତିଶତ 25 ରହିଥିବା ଦର୍ଶାଯାଇଛି। ତେଣୁ ଜାତିଗତ ଜନଗଣନା ପରେ ଏଭଳି ସମ୍ପୂର୍ଣ୍ଣ ତଥ୍ୟ ଆସିବାକୁ ନେଇ ରାଜନୀତି ପୁଣି ଥରେ ତୀବ୍ର ହୋଇଛି। ଏ ପ୍ରସଙ୍ଗ ଏବେ ବିରୋଧୀଙ୍କ ପାଇଁ ମୁଖ୍ୟ ରାଜନୈତିକ ପ୍ରସଙ୍ଗ ହୋଇଥିବା ବେଳେ ବିଜେପିକୁ ମଧ୍ୟ ଏହା ଅଡୁଆରେ ପକାଉଥିବା କୁହାଯାଉଛି। ସେପଟେ ଜାତିଗତ ଜନଗଣନା ତଥ୍ୟକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଏହାକୁ ନେଇ ବିଜେପି ଘେରିଛି। ତେଣୁ ଆଗକୁ ଏହା କିଭଳି ରୂପ ନେଉଛି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।